ଭାଇ, ଡରିଗଲେ କି? ମୁଁ ବା ପ୍ରଶାନ୍ତ। ଫେରିକି ପଳେଇବା ଭାଇ, ମୋ ଗାଣ୍ଡି ଟିକେ ଫାଟିଲାଣି। ଟୋଟାଲ ସୁନସାନ ଭାଇ, ଆମେ ଦି ଜଣ ଚାଲିଛୁ ଭାଇ।
ଭାଲୁ ତ ବାହାରି ପାରନ୍ତି।
ଭାଲୁ ବାହାରି ମତେ ଲାଗୁଛି ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଚ୍ୟାନେଲ୍ ପ୍ରଶାନ୍ତ ବେଗ। ତ ଭାଇମାନେ, କେମିତି ଅଛି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ହେଇଗଲାଣି ମ୍ୟାକ୍ସିମମ୍ 12:30 ଟାଇମ୍ ହେଇଗଲାଣି। ତ 12:30 ଟାଇମ୍ରେ ଆମେ ବର୍ତ୍ତମାନ ଗୋଟେ ଜିମରେ ବଡ଼ ଜଙ୍ଗଲ ଅଛି, ସେ ଜଙ୍ଗଲ ପାଖକୁ ଯିବୁ। ତ ଆଜି ମୁଁ ଦେଖିବି ସେଠି 12:30 ଟାଇମ୍ରେ ଜଙ୍ଗଲ ଗଲେ କ'ଣ ପରିସ୍ଥିତି ହୁଏ। ତ ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ଯେଉଁ ବର୍ତ୍ତମାନ କ୍ୟାମେରା ପଛପଟେ ସିଏ ଅଛି। ତ ଦେଖିବା ଆଜି ରାତି 12:30ରେ ଏଠି କ'ଣ ହେଉଛି। ଠିକ୍ ଅଛି, ତ ଆପଣମାନେ ମୋ ସହିତ ଚାଲନ୍ତୁ, ଦେଖିବା। ଠିକ୍ ଅଛି, ଡରିବେନି ଜମାରୁ ହେଲା। ମୁଁ ଟିକେ ଡର ମାନିଛି ହାଲକା, ତ ଠିକ୍ ଅଛି, ଦେଖିବା କ'ଣ ହେଉଛି। ଠିକ୍ ଅଛି, ଚାଲ। ଭାଇ, ଯିବା ପୂର୍ବରୁ ଜଙ୍ଗଲ ଭାଇ ମାଆଙ୍କୁ ଟିକେ ଜୁହାର ହେଇଗଲେ ଭଲ ଯିବା। କିଏ ଜାଣିଛି କ'ଣ ହେବ? ତେଣୁ ମାଆଙ୍କୁ, ଆମ ତାରିଣୀ ମାଆଙ୍କୁ ଟିକେ ଜୁହାର ହେଇଗଲେ ଦିନ ଶାନ୍ତି ଲାଗେ। ସକାଳୁ କ'ଣ, ସନ୍ଧ୍ୟାରେ କ'ଣ, ଯେବେ ଯାଅ ମାଆଙ୍କୁ ଜୁହାର ହେଇଗଲେ ଦିନଟା ଭଲ ଯାଏ। ତ ଏତେ ରାତିରେ ଦେଖୁଥିବେ, ଯେହେତୁ ଯାଉଛି ମୁଁ ଏଠିକି, ତ ମାଆଙ୍କୁ ମୁଣ୍ଡିଆଟେ ମାରିକି ଗଲି, ଆତ୍ମା ଟିକେ ଶାନ୍ତି ମିଳିଲା। ବାକି ଦେଖିବା ସେଠି କ'ଣ ହେଉଛି। ଠିକ୍ ଅଛି, ଚାଲ। ତ ଭାଇ, ଆସିକି ଆମେ କିଛି ବାଟ ବର୍ତ୍ତମାନ ପହଞ୍ଚିଲୁଣି। ମୋ ସହିତ ମୋ ଭାଇ ଗୋଟେ ଅଛି ଚନ୍ଦନ। ଠିକ୍ ଅଛି, ଆମେ ଯାଉଛୁ ଯେଉଁ ପାହାଡ଼କୁ ଅଛି, ସେ ପାହାଡ଼ର ନାଁ ହେଲା ଶୂଳ ଭଉଣୀ। ଠିକ୍ ଅଛି, ଆମ କୋପାରି ଆଖପାଖରେ ବହୁତ ଫେମସ୍। ସୋର କୋପାରି ଯେଉଁ ପିଲା ଥିବେ, ଖଇରା ପିଲା, ସେ ଜାଣିଥିବେ ଶୂଳ ଭଉଣୀ। ଠିକ୍ ଅଛି, ସେଠି ଆଜି ରାତିକୁ ଯିବୁ ଆମେ।
ସତ କଥା ଭାଇ, ଗୋଟେ କଥା କହୁଛି।
ତ ଡର ଅଛି?
ସତ କଥା କହୁଛି ଗୋଟେ ଭାଇ।
ହଁ।
ମାନେ ତମର କ'ଣ ମନ ମୁଁ ଜାଣିପାରୁନି। ଦିନରେ ସେ ଜାଗାକୁ ଯାଆନ୍ତି ଗୋଟେ ପିକନିକ ସ୍ପଟ ବୁଲିବା ପାଇଁ, ତମେ ରାତିରେ ଗୋଟେ ଚ୍ୟାଲେଞ୍ଜ ରଖିଥିବ ଜଙ୍ଗଲକୁ।
ଆମେ ତ ରାତି ଯିବା, ଦେଖିବା ରାତିରେ।
ସତ କଥା।
ମୁଁ ଦେଖିବା ଚାହୁଁଛି ରାତିରେ କ'ଣ ଏଠି ଏକ୍ସପେନ୍ସ ରହୁଛି, ରାତିରେ କ'ଣ ରହୁଛି।
ନା, କିନ୍ତୁ ଭୟ ମାନେ ଭୟ କିନ୍ତୁ ବହୁତ ଜୋରସେ ଲାଗୁଛି।
ଠିକ୍ ଅଛି, ରାତିରେ ଦେଖିବା। ଭୟ ଅଛି, ଟିକେ ଟିକେ ଲାଗୁଛି, ଟିକେ ଟିକେ ଅଛି ବା, because କାରଣ ମୋ ମାଉସୀର ବି ସେ ଆଖପାଖରେ, ତ ମୁଁ ଯେତିକି ଯାହା ଶୁଣିଛି ଟିକେ ବି ଲାଗୁଛି।
ଲାଇଫ ରିସ୍କ।
ଫିର୍ ବି ଦେଖିବା କ'ଣ ଅଛି। ଠିକ୍ ଅଛି। ମୁଁ ଅଛି, ଭାଇ ଅଛି, ତ ଦେଖିବା ଏଠି କ'ଣ ହେଉଛି। ଠିକ୍ ଅଛି ନା କ'ଣ କହୁଛୁ?
ଚ୍ୟାଲେଞ୍ଜକୁ ଆଉ ଟିକେ ଆଗୁଅ।
ଆଉ ଟିକେ ଆଜ୍ଞା। ଠିକ୍ ଅଛି, ତ ମାଡ଼ି ଚାଲ।
ମାଡ଼ି। ଛୁଆ, ଭାଲୁ ଛୁଆ, ଶିଆଳ ଛୁଆ।
ଚନ୍ଦନ।
ହଁ।
ଦେଖୁଛୁ ନା, ପୁରା ଭାଇ ଅନ୍ଧାରରେ ଭାଇ, ଯିବା ନା ପଳେଇବା?
ନା, ଯିବା ଯିବା, ଏବେ ଆମର ବଡ଼ ଲାଇଟ୍ ଅଛି।
ଯିବା ନା ଫେରିକି ପଳେଇବା? ଭାଇ, ମୋ ଗାଣ୍ଡି ଟିକେ ଫାଟିଲାଣି ଭାଇ। ଟୋଟାଲ ସୁନସାନ ଭାଇ, ଆମେ ଦି ଜଣ ଚାଲିଛୁ ଭାଇ।
ଭାଲୁ ତ ବାହାରି ପାର।
ଭାଲୁ ବାହାରି ମତେ ଲାଗୁଛି ଭାଇ। ହଁ।
ହଁ, ଦେଖିବା।
ଭାଇ, ଟୋଟାଲ ସୁନସାନ, ଅନ୍ଧାର ଦେଖୁଛୁ ଭାଇ, କିଛି ଦେଖାଯାଉନି। ଟର୍ଚ ଗୋଟେ ଭାଇ, ଟର୍ଚ ନେ ତଳକୁ ସପୋର୍ଟ କର ଭାଇ। ଦେଖୁଛୁ ଭାଇ, ପୁରା ସୁନସାନ ଭାଇ। ଚନ୍ଦନ, କ'ଣ କହୁଛୁ, ଯିବା ନା ଯିବାନି ନା ପଳେଇବା?
ଯିବା ଯିବା।
ଚାଲ, ହଁ ଚାଲ, ମାଡ଼ି ଚାଲ। ଏଣିକା ହେଉଛି ମାନେ ଦେଖୁଥିବେ, ବର୍ତ୍ତମାନ ଆସିକି ପାଇକପଡ଼ା ସ୍କୁଲ ପାଖାପାଖି ପହଞ୍ଚିଲୁଣି ଆମେ। ଇଏ ପାଇକପଡ଼ା ସ୍କୁଲ, ଏପଟରେ ଲେଫ୍ଟ ସାଇଡ଼୍ରେ ପାଇକପଡ଼ା ସ୍କୁଲ। ତ ଇଏ ପାଇକପଡ଼ା ଭିତରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରି ଯାଇଛୁ। ଭାଇ, ଗାଣ୍ଡି ଟିକେ ଟିକେ ଫାଟୁଛି ରେ, କ'ଣ କରାଯିବ ଦେଖିବା କ'ଣ ହେଉଛି। ଯିବା, ଆସିଛନ୍ତି ମାନେ ଯିବା। ମା ତାରିଣୀ ଅଛନ୍ତି ପଛରେ ଆମ ସାଥିରେ, ଆମେ ଆଜି ଯିବା। ଭାଇମାନେ ସବୁ ଶୋଇଛନ୍ତି। ପାଖାପାଖି ଆସି ପହଞ୍ଚିଲୁଣି ଟୋଟାଲ, ମାନେ ଜଙ୍ଗଲ ପାଖାପାଖି, ଆଉ ଅଳ୍ପ ବାଟରେ ଅଛି ସେ ଜଙ୍ଗଲ ଏଗୁଡ଼ା। ରାସ୍ତା ଭାଇ ଗାଣ୍ଡି ଫାଟିଲା ରାସ୍ତା, କି ରାସ୍ତା ଇଏ! ରାସ୍ତାଟା ଟିକେ ବନେଇବା କଥା, ରାସ୍ତା ବନଉନାହାନ୍ତି। ପୁରା ଜଙ୍ଗଲ ପାଖାପାଖି ଆସି ହେଇଗଲୁଣି। ଆଖପାଖରେ ଟୋଟାଲ ଦେଖୁଥିବେ କିଟ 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 ଅନ୍ଧାର, ପୁରା ଅନ୍ଧାର। ରାତିକି ଚନ୍ଦା ମାମୁଁ ଉପରେ ଅଛନ୍ତି, ଦେଖୁଥିବେ ମହାପ୍ରଭୁ। ହ୍ୟାଲୋ ହ୍ୟାଲୋ, କିଏ ପକେଇଲା ଲୋ? ଏ ଭାଇ ସାହାବ, ଇଏ କି ରାସ୍ତା! ଓଡ଼ିଶା ସରକାର। ତ ଭାଇମାନେ, ଫାଇନାଲ୍ ଆସି ଜଙ୍ଗଲ ପାଖରେ ପହଞ୍ଚି ଯାଇଛୁ। ଭାଇ, ଗାଣ୍ଡି ପାରିଲାଣି ଭାଇ, ଟିକେ ଟିକେ କାହିଁକି ଲାଗୁଛି। ମୁଁ ଏଥର ଟର୍ଚ, ବଡ଼ ଟର୍ଚ ନେଇକି ଆସିଛି। ମାନେ ପୁରା ଅନ୍ଧାର ଭାଇ, ପୁରା ସୁନସାନ, କେହି ନାହାନ୍ତି ଟୋଟାଲ। ବର୍ତ୍ତମାନ ମୁଁ ଅଛି ଆଉ ଆମ ସାଙ୍ଗରେ ଆମ ହିରୋ ଟୋକା ଅଛି। କ'ଣ କ'ଣ ଲାଗୁଛି?
ପବନ ଦଉଛି। ପବନ ଦଉଛି, ଶାନ୍ତି ମାନେ କୋଉଠି ମିଳିବ?
କିନ୍ତୁ ଶାନ୍ତି ଭାଇ। ଭାଇ, ମୁଁ ଶୁଣିଛି ଏରିଆରେ ଜାଣିଛୁ ନା, ଏଠି ହାତୀ ଆଉ ଭାଲୁ ବାହାରନ୍ତି।
ଆଉ ଗୋଟେ ରିସେଣ୍ଟ ଗୋଟେ ଅଜଗର ସାପଟେ ମାନେ ବାହାରିଥିଲା।
ଅଜଗର ସାପ?
ହଁ।
ମରାଣ?
ସତ ତ ମରାଣ।
ଏ ଶଳା ମରାଣ।
ଅଜଗର ସାପ ଏଇଠି ଥିବ ଦେଖ।
ଭାଇ!
ଓହୋ, କି ଶାନ୍ତି ଭାଇ!
ଫୁଲ ଆସିକି ତିନିଟା ମାରିଦେବେ ତମକୁ।
ତିନିଟା ମାରିଦେ ନା?
ଆଉ କଣ?
ଲୋ ମା ଲୋ ମା ଲୋ!
କାଣ୍ଡ ସର ବିନ୍ଧେଇ ଧରି ତ ଜାଣି।
ଭାଇ, ପୁରା ଦେଖୁଥିବେ, ପୁରା ଅନ୍ଧାର ଭାଇ। ମାନେ କ'ଣ ଆଜି ଗୋଟେ ଏମିତି ହେଲା, ଚନ୍ଦନ କହିଲା କି ଭାଇ, ଆମେ ଯାଇପାରିବାନି ଷୋଳ ଭଉଣୀ ଆଜି ଟିକେ କରିବା ପାଇଁ ରାତିରେ। ମୁଁ କହିଲି, ଦେଖ ଯାଇ ତ ଚ୍ୟାଲେଞ୍ଜ ମୁଁ ଆଜି ନେଉଛି, ଚାଲ ଯିବା। ହଁ।
ଶୋଇ ପଡ଼ିବୁ ଏଠି ରାତି।
ପବନ ତ ଶାନ୍ତି ଲାଗିବ ପରା।
କ୍ୟାମ୍ପିଂ ଗୋଟେ କରିବା କି?
ଭାଇ, ଅଲଗା ରକମ ପବନ ଦଉଛି, ଏତେ ସୁନ୍ଦର ଶାନ୍ତି ଲାଗୁଛି ଏଠି। ଓହ, ମଜା ଆସିଗଲା ଭାଇ, କସମ ସେ ମଜା ଆସିଗଲା। କେମିତି ଲାଗିଲା ଆସିକି ଏଠି ତୋତେ?
Night camping.
ତୋତେ ଡର ଫଟ ଲାଗୁଛି ନା ନାହିଁ?
ଡର କିଛି ଲାଗୁନି, ଖାଲି ଟିକେ ବାଘ ଭାଲୁଙ୍କର ଅଜଗର ଫଜଗର ଡର ଆଉ।
ଭାଇ ସାର୍, ଦେଖୁଥିବେ, ମୁଁ ଟର୍ଚ୍ଚଟା ମାରୁ, ଦେଖୁଥିବେ ଆପଣମାନେ।
ଆଉ ଗୋଟେ ଠିଆ ହେଇଛି ନା କଣ?
କାହିଁ ବି ଲୋ ମା ଲୋ, ପାଣି ଦେଖୁଥିବେ କୋ ଏଠି ପାଣି ଏତେ ନାହିଁ, ସେପଟ ଦେଖି ଚଲା। ପାଣି, ବାପରେ, କେତେ ପାଣି ବି! ଦେଖି ଚାଲ, ଦେଖି ଚାଲ, ଦେଖି ଚାଲ, ଉପରେ ଚାଲ ଭାଇ। ପାଣି କ'ଣ ଏତେ ବଢ଼ିଆ? ଚାଲ ଦେଖିବା ଟିକେ ଉପରେ ଦେଖ ଭାଇ, ପାଣି ବହୁତ ବଢ଼ିଆ ହେଇଛି ଭାଇ ବର୍ତ୍ତମାନ। ଆରେ ବାପରେ ବାପ, ଦେଖିବ ଭାଇ। ବାह, ଓ ଭାଇ ସାହାବ, ଭାଇ ବିଶ୍ୱାସ କରିବେନି, ମାନେ ଏତେ ସୁନ୍ଦର ଶାନ୍ତି ଲାଗୁଛି ବର୍ତ୍ତମାନ। ଡର ବି ଟିକେ ଲାଗୁଛି, ବଟ୍ ଶାନ୍ତି ଗଜବ ଲାଗୁଛି ଭାଇ। ମାନେ ଏତେ ସୁନ୍ଦର ଖୋଲା ହାୱା ଦଉଛି, ଓ ଭାଇ, ମଜା ଆସିଗଲା କିନ୍ତୁ ଆସିକି, କସମ ସେ ମଜା ଆସିଗଲା। ଯେ ପାଣିର ଝରଣାର ଆପଣମାନେ ଶୁଣୁଥିବେ ନାହିଁ ମୁଁ ଜାଣିନାହିଁ, ଝରଣାର ଶବ୍ଦ ଶୁଭୁଛି ନା, କୁଳ କୁଳ ସାଉଣ୍ଡ ଭାଇ, ଖତରା ଭାଇ, ମଜା ଆସିଗଲା ଭାଇ।
ଏତେ ସୁରୁ ଝରଣା ବହୁଛି ଭାଇ, ଆବାଜ ହଉଛି ଦେଖୁଛ ନା?
ଓ ତ ଭାଇମାନେ ଦେଖୁଥିବେ ନଜରା ଯେଉଁ ଆପଣ ତ କିଛି ଦେଖାଯାଉଛି, ଦେଖେଇବି କ'ଣ, ଅନ୍ଧାର ତ ପୁରା ଅନ୍ଧାର ଅନ୍ଧାର ଅଛି। କିନ୍ତୁ ଭାଇ, ଯେଉଁ ଶାନ୍ତି ଏଠି ବର୍ତ୍ତମାନ ଲାଗୁଛି ନା, ସେ ଗୋଟେ ଗଜବ ଭାଇ, କସମ ଗୋଟେ ଇଏ ଫିଲିଙ୍ଗସ୍ ଗୋଟେ ଅଲଗା ଆଜି ଲାଇଫ୍ରେ। ଏମିତି ନାଇଟ୍ରେ ଏମିତି ଗୋଟେ ଜାଗାକୁ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଆଉ ଆମେ ଯାଇଥାନ୍ତୁ ସେ ଉପରେ ଯେଉଁ ଠାକୁର ଅଛନ୍ତି, ଏଇ ଜାଗାର ନାଁ ହେଲା ଶୂଳ ଭଉଣୀ। ସେ ଜାଗା ନାଁ ଶୂଳ ଭଉଣୀ ଏଠି। ତ ମାନେ ଦିନରେ ଆସିବେ ଆପଣମାନେ, ପିକନିକ୍ କରିକି ଯିବେ, ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଜାଗା, ମଜା ଆସିଯିବ ଆପଣମାନଙ୍କୁ। ତ ରାତିରେ ଏଠି କେହି ବି ଏମିତି ଆସିନାହାନ୍ତି, ଆମେ ମାନେ ଫାଷ୍ଟ ଏଠି ରାତିରେ ଆଜି ଆସିକି ଏଭଳିଆ ଏକ୍ସପ୍ଲୋର କରୁଛୁ ଆଜି। ଆଉ ଦେଖିପାରୁଥିବେ ଆପଣମାନେ। ଉଫ୍। ବାସ୍, ଭାଲୁ ଫାଲୁ ନ ବାହାରନ୍ତୁ, ଭାଲୁ ଫାଲୁ ବାହାରିଲେ ଅସୁବିଧା ହେଇଯିବ ବହୁତ। ଏଠି ଭାଲୁ ହାତୀ ବାହାରନ୍ତି କୁହନ୍ତି। ଆମେ ଯାଇଥାନ୍ତୁ ଉପରକୁ ଯିବୁ ବୋଲି ଭାବୁଛୁ, ବଟ୍ ଟିକେ ଉପରକୁ ଯିବା ଏତେ ରାତିରେ ମୋତେ ଲାଗୁନି ଠିକ୍ ହେବ, କାରଣ ସେଠି ସାପ ମାପ ବି ବାହାରି ପାରନ୍ତି ବହୁତ। ଯାଇ ଏତେ ବି ଲାଇଫ୍ କି ରିସ୍କ ନେବା କଥା ନୁହେଁ। ये रातें ये मौसम ये नदी का किनारा, ଓହ, ଇଏ ଲାଇଫରେ ଏ ଖୁସି ମିଳିବନି କେବେ ଆଉ। ଗଜବ ଗଜବ। ଯା ପାଣି ମତେ ପିଆ। କ'ଣ କରୁଛୁ ବେ?
ଜାଲ ପକେଇଛି।
ବେ, ମାଛ ଫାଛ ଦେଖୁଛୁ କି? ହଁ, ମାଛ ଫାଛ ଧରିବୁ ନା କ'ଣ? ଚନ୍ଦନ, ପଳେଇବା ଏବେ, କ'ଣ କହୁଛୁ? ହଁ, ରହିବା ନା? ହଉ ଭାଇ, ଡର ମାରିଲାଣି ଏବେ କାହିଁକି ମୋତେ ଲାଗୁଛି ଭାଇ। କେହି ନାହାନ୍ତି ରେ ବାବା, ସୁନସାନ। ତ ଭାଇ ରହିଲି, ପୁଣି ଆଉ କେବେ ଦେଖା ହବ ଭାଇ। ଏବେ ଟିକେ ଟିକେ ଫାଟିଲାଣି ମୋର ବି, କାରଣ ପୁରା ସୁନସାନ ଭାଇ, ଡର। ରାତି ବର୍ତ୍ତମାନ ଗୋଟେ କେତେ ହେଲାଣି? ଏ ମୋବାଇଲଟା ଦେଲେ ତୋର। ଗୋଟେ ସେକେଣ୍ଡ ଭାଇ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଠିକ୍ ଅଛି। ମୁଁ ଆପଣ ଟାଇମ୍, କାରଣ ଆପଣ ଟ୍ରଷ୍ଟ କରିବେ ନ କରିବେ ତ ଆପଣ ଦେଖୁଥିବେ। ବର୍ତ୍ତମାନ ଭାଇ ଟାଇମ୍ ଦେଖୁଥିବେ ଆପଣମାନେ, 1:24 ବର୍ତ୍ତମାନ, ଠିକ୍ ଅଛି। 1:24ରେ ଆମେ ଅଛୁ ଏଠି, ଠିକ୍ ଅଛି। ତ ଭାଇ ବର୍ତ୍ତମାନ ଏତେ ବି ରିସ୍କ ନେବା ଠିକ୍ ନୁହେଁ। ଡର ବି ଟିକେ ଟିକେ ଲାଗିଲାଣି ଭାଇ। ଯାହାହେଲେ ଭାଇ ମଣିଷ ଆମେ, ଆଉ ଟିକେ ଡର ଲାଗେ, କାରଣ ମଣିଷ ଡର ନାହିଁ ଏଠି। ଏ ହାତୀ ଭାଲୁ ଏମାନେ ଯଦି ବାହାରି, ସେଇଟା ଗୋଟେ ବଡ଼ ଡର ଲାଗୁଛି। ତାପରେ ମା ବୁହା ବି ଆମର ଏଠି ଅଛନ୍ତି ଉପରେ ଶୂଳଭଉଣୀ ଠାକୁର, ତ ସେଥିପାଇଁ ଏତେ ହେବୁ ନାହିଁ। ଫିର୍ ବି ଆମେ ପଳେଇବା। ଦିନରେ ହେବ ଯଦି ଆପଣମାନେ କମେଣ୍ଟ କରି କୁହନ୍ତୁ, ଦିନରେ ମୁଁ ଆପଣମାନଙ୍କୁ କେବେ ଆସିକି ଏ ଜାଗା ବୁଲେଇ ଦେଇଯିବି, ଠିକ୍ ଅଛି। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ଭାଇ ଲାଇକ୍ ଟିକେ କମେଣ୍ଟ ଟିକେ କରିଦେବେ, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ।
ଦେଖ, ମୁଁ ଏବେ ଗୁଡ଼ା ଧରିଛି, ତମେ ଗୁଡ଼ା ଧରିଛ।
ଭାଇ ଚାଲ, ପଳେଇ ଚାଲ, ପଳେଇ ଚାଲ ବାଳ।
ହଁ ଭାଇ, ଏଇ ଶୁଭିଲା, ଶୁଭିଲା।
ବାଳ ତୁ ବାଳ କାହିଁକି ଏତେ ବାଳ ଦୋକାନ ଭିଡ଼ିଓ?
ଭାଇ, ମୁଁ ତମକୁ ଗୁଡ଼ ଧରିଛି।
ସେ ଭିଡ଼ିଓ ଭିଡ଼ିଓ ବନ୍ଦ କର ବାଳ, ଭିଡ଼ିଓ ଭିଡ଼ିଓ ବନ୍ଦ କର, ଚାଲ ଜଲ୍ଦି ବନ୍ଦ କର ଗାଡ଼ି, ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର, ଜଲ୍ଦି ବସ, ଜଲ୍ଦି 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 ବସ, ଜଲ୍ଦି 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 ବସ। ମୋ ବାଳ ଲୋ, ମୋ ବାଳ, ମୋ ବାଳ ଇଏ ଭୋଗ। ଭାଇ ସାଙ୍ଗମାନେ, ଏଠି ଆଉ ରାତିରେ କେବେ ଆସିବେ ନାହିଁ।